ଆତ୍ମା 29 ଅଧ୍ୟାୟ। ବିଷ୍ଣୁର ମହିମା ଅନେକ, କହନ୍ତି ସୁତ ପୌରାଣିକ। ଶୁଣି ସକଳ ମୁନିଗଣେ, ଗୋବିନ୍ଦ ଆଜ୍ଞା ପରମାଣେ। ମିଳି ସକଳ ବ୍ରହ୍ମ ଋଷି, ବରୁଣପୁରେ ଦୂତ ପେଶି। ଜ୍ୟେଷ୍ଠ କନ୍ୟାକୁ ଅଣାଇଲେ, ବିବାହ ମଣ୍ଡପେ ଉଭା କଲେ। ସ୍ୱଭାବେ ଅଲକ୍ଷ୍ମୀ ତା ନାମ, ରୂପ ତା ବିପରୀତ କର୍ମ। ପୃଥୁକୁ ଶୋଭା ବୃଦ୍ଧାଜନ, ବିଶାଳ ହୃଦ କଟିକ୍ଷୀଣ। ପିଙ୍ଗଳ କେଶ ଲମ୍ବା କର୍ଣ୍ଣ, ରକତ ନେତ୍ର ଦୀର୍ଘାନନ। ଦ୍ୱିପାଖ ଚୁଲି ମଧ୍ୟେ ଝିଙ୍କା, ପରାଏ ଦିଶଇ ନାସିକା। ଅତି ଓସାର ବେନି ପାଟି, ଶ୍ରବଣେ ପରି ଯନ୍ତେ ଗୋଟି। ହରିତ ବର୍ଣ୍ଣ ଦନ୍ତପନ୍ତି, ଦିଶଇ ଭୟଙ୍କର ମୂର୍ତ୍ତି। ଦୀର୍ଘଚରଣ କ୍ଷୁଦ୍ରକର, ଅଙ୍ଗେ ସେ ବସ୍ତ୍ର ଅଳଙ୍କାର। କିଛି ନ ଦିଶେ ତାକୁ ଶୋଭା, ବକିର ପ୍ରାୟ ହୋଇ ଉଭା। କାକର ପ୍ରାୟ ବକ୍ର ଦୃଷ୍ଟି, ଶ୍ରୀମନ୍ତ ରୂପ ଦେଖି କଷ୍ଟି। ତାହାଙ୍କୁ ଦେଖି ସର୍ବଲୋକେ ଆଶ୍ଚର୍ଯ୍ୟ ମଣୁଛନ୍ତି ଥୋକେ। ବିଷ୍ଣୁ ଆଦେଶ ଉଦ୍ଦାଳକ, ସ୍ୱଭାବେ ସୁଗ ବିବେକ। କନ୍ୟା ବିଗୁଣ ନ ବାଛିଲେ, ଅଲକ୍ଷ୍ମୀକୁ ସେ ବିବାହ କଲେ। ବିବାହ ବଢ଼ାଇ ମୁନିଗଣ, ବ୍ରହ୍ମା ସହିତେ ନାରାୟଣ। ଯେ ଯାହା ପୁରେ କଲେ ବିଜେ, ଏଥୁ ଅନ୍ତରେ ଶୁଣ ଦ୍ୱିଜେ। ଅଲକ୍ଷ୍ମୀକୁ ସଙ୍ଗତେ ଘେନି, ସେଠାରୁ ଉଦ୍ଦାଳକ ମୁନି। ନିଜ ଆଶ୍ରମେ ଯାଇ ମିଳି, ଯୁବତୀ ଦେଲେ ହୁଳହୁଳି। ମଙ୍ଗଳ ବିଧି କଲେ ଆଣି, ତା ଦେଖି ସାଗର ଦୁଲଣୀ। ସୁଖ ନ ଭଜି ତାର ମନେ, ପ୍ରବେଶ ମୁନି ସନ୍ନିଧାନେ। ଯହୁଁ ଶୁଣିଲା ବେଦ ଧ୍ୱନି, ଆକୁଳ ହୋଇଲା କାମିନୀ। ଦୋହରା ଅଗ୍ନି ଧୂମ ବାସେ, ବିପ୍ର ନାରୀଙ୍କ ଧର୍ମତ୍ରାସେ। ଦାଣ୍ଡରେ ଉଭା ହେଲା ଆସି, ତା ଦେଖି ଉଦ୍ଦାଳକ ଋଷି। ନିଜ ଘରଣୀ ଆଗେ ମେଳି, ବଚନ କହନ୍ତି ଓଗାଳି। କିମ୍ପା ତୁମର ଗୃହ ଛାଡ଼ି, ସକଳ ଲଜ୍ଜା ଦୂରେ ଏଡ଼ି। ଆବର କାନ୍ଦୁ ଅଛି କୋହେ, କି ଅବିଗୁଣ ମୋର ଗୃହେ। ତା ଦେଖି ଆକୁଳ ମୋ ଦେହ, କେ କି ବୋଇଲା ମତେ କହ। ଏମନ୍ତ ପତି ମୁଖ ଶୁଣି, ଅଲକ୍ଷ୍ମୀ କହୁଅଛି ବାଣୀ। ହେ ମହାଋଷି ତୁମ୍ଭେ ଶୁଣ, ମୋଠାରେ ଅଛି ଯେତେ ଗୁଣ। ମୁଁ ଯେ ବରୁଣ ରାଜା ଝିଅ, ଯାବତ ବାଦେ ମୋର ପ୍ରିୟ। ଯେବଣ ଗୃହେ ନିତ୍ୟ କଳି, ଏକେ ଆରକେ ବରୁଆଳି। ପୁତ୍ର ଭାରିଜା ଦାସ ଦାସୀ, ପ୍ରଭୁଙ୍କୁ ନିନ୍ଦୁଥିବେ ବସି। ମନ୍ଦିର ସଂସ୍କାର ନ କରି, ପଦାର୍ଥ କରୁଥିବ ଚୋରି। ଜଇଁ ଶକଡ଼ା ଜୂତ ଖେଳ, ମିଥ୍ୟା କପଟ ମାଡ଼ଗୋଳ। ପରଦାରା ପ୍ରୀତିରେ ବାସି, ଏକ ଆରକେ ପରିହାସି। ଜୀବଙ୍କୁ କରୁଥିବ ହିଂସା, ଏମନ୍ତ ସ୍ଥାନେ ମୋର ବସା। ଯହିଁ ନ ରସଇ ମୋର ମନ, ସେ କଥା ଶୁଣ ତପୋଧନ। ବେଦ ବଚନେ ଆଦି ଗୀତ, ଯେ ବାକ୍ୟ ଗୋବିନ୍ଦ ରଚିତ। ଏହା ମୁଁ ନ ଶୁଣିବି କର୍ଣ୍ଣେ, ଯେ ବାକ୍ୟ ମଙ୍ଗଳ ବିଧାନେ। ନୟନେ ନ ଦେଖଇ ତାହା, ସେ କଥା ଶୁଣ ମୋର ନାହା। ସ୍ତ୍ରୀ ପୁରୁଷ ଆଦି କରି, ଯେ ଜନ ସୁନ୍ଦର ସୁନ୍ଦରୀ। ସୁକ୍ରିୟାବନ୍ତ ଶୁଦ୍ଧ ଚିତ୍ତେ, ଯୁବେଶ ହେଉଥିବ ନୃତ୍ୟେ। ହବିଷ ଅନ୍ନ ଶୁଦ୍ଧି ପାତ୍ରେ, ଯେ ପୁଣ୍ୟତୀର୍ଥ ପୁଣ୍ୟକ୍ଷେତ୍ରେ। ଆମିଷ ବାସ ଯହିଁ ନାହିଁ, ମୁଁ ତହିଁ ନ ପାରଇ ରହି। ତୁମ୍ଭ ମନ୍ଦିରେ ଘୃତ ବାସ, ହୋମ ଅନଳ ଧୂପ ତ୍ରାସ। ମୁଁ ତା ନ ପାରଇ ସହି, ବେଦ ବଚନେ ମୋର ଦେହି। ଯଦ୍ୟପି ଅଛି ମୋର ଆଶ, କୁତ୍ସିତ ସ୍ଥାନେ କର ବାସ। ଏମନ୍ତ ବହି ସିନ୍ଧୁ ଯେମା, ପୁଣି କାନ୍ଦଇ ଅଲକ୍ଷମା। ଏ ବାକ୍ୟ ଶୁଣି ମହାଋଷି, ଚିନ୍ତା ସାଗରେ ଗଲେ ଭାସି। ହୃଦୟରେ ବିଚାରନ୍ତି ରହି, ଏଥିରେ ଭଲ ଗତି ନାହିଁ। ଯଶ ଆୟୁଷ ସୁତ ଜୀବିତ, କ୍ଷଣିକେ କରିପାରେ ହତ। ଏ କୂଳ କଳଙ୍କିନୀ ସଲ, ବେଳ ଉପେକ୍ଷିଲେ ଭଲ। ପୁରାଣେ କହିଛନ୍ତି ମୁନି, କଳହ ସ୍ତ୍ରୀ ଦୁର୍ଦାବିନୀ। ସ୍ୱାମୀଙ୍କୁ ନିନ୍ଦି ବାନ୍ଧି ପାରେ, ତାହାକୁ ନ ରଖିବ ଘରେ। ଏକଥା ଜାଣଇ ମୁଁ ଭଲେ, କି ପ୍ରୟୋଜନ ହେଉଥିଲେ। ସଦନେ ରଖି ନ ଯୋଗଇ, ନିର୍ଜନେ ନିର୍ବାସିବା ଦେଇ। ଏମନ୍ତ ପାଞ୍ଚି ମହାମୁନି, ଅଲକ୍ଷ୍ମୀକୁ ସଙ୍ଗେ ଘେନି। କେତେ ହିଁ ଦୂର ଦ୍ୱୀପାନ୍ତରେ, ଜନ ଅଗମ୍ୟ ବନ ଘରେ। ଅଶ୍ୱତ୍ଥ ବୃକ୍ଷ ତଳେ ଯାଇ, ସେ ପତି ପତ୍ନୀ ଉଭା ହୋଇ। ସେଦିନ ଶନିଶ୍ଚର ବାର, ଧର୍ମ ସୁମରି ମୁନିବର। ଅଲକ୍ଷ୍ମୀକୁ ଛନ୍ଦ କହି, ଏଠାରେ ଥାଅ ତୁମେ ରହି। ତୋର ସରଦା ଯହିଁ ହେବା, ସେ କଥା ନିଶ୍ଚୟ କରିବା। ଭକ୍ଷ୍ୟ ପଦାର୍ଥ ତୋ ନିମନ୍ତେ, ଘେନି ମୁଁ ଆସଇ ତୁରିତେ। ସ୍ୱାମୀ ବଚନ ସିନ୍ଧୁ ସୁତା, ମନରୁ ଦୂର କରି ଚିନ୍ତା। ଅଶ୍ୱତ୍ଥ ତରୁ ମୂଳେ ବସି, ସେଠାରୁ ଉଦ୍ଦାଳକ ଋଷି। ନିଜ ଆଶ୍ରମେ ଯାଇ ମିଳି, ମନେ ଚିନ୍ତିଲେ ବନମାଳୀ। କହଇ ମହାଦେବ ଦାସ, ଉଦ୍ଧାର କ୍ଷୀରୋଦ ନିବାସ। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟ ଅଲକ୍ଷ୍ମ୍ୟ ବନ ନିବାସେ ନାମ 29 ଅଧ୍ୟାୟ।